ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ପରୀକ୍ଷାରେ ପଡ଼ିଥିବା ଭଳି ଦରଖାସ୍ତ କିପରି ଲେଖିବେ। ଆଜିର ଦରଖାସ୍ତରେ ଜାଣିବା, ତୁମ ଗାଁକୁ ପକ୍କା ରାସ୍ତା ନିର୍ମାଣ ନିମନ୍ତେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଏକ ଦରଖାସ୍ତ ଲେଖ। ଉତ୍ତର: ମାନନୀୟ ଶ୍ରୀଯୁକ୍ତ ଜିଲ୍ଲାପାଳ, କେନ୍ଦୁଝର। ନିଜ ନିଜ ଜିଲ୍ଲାର ନାମ ଅନୁସାରେ ଜିଲ୍ଲାର ନାଁ ଲେଖିବା। ତାପରେ ମହୋଦୟ ସମୀପେଷୁ। ତାପରେ ଆମେ ଲେଖିବା ବିଷୟ, ପକ୍କା ରାସ୍ତା ନିର୍ମାଣ ସମ୍ବନ୍ଧରେ ଆବେଦନ, ବିଷ୍ଣୁପୁର ସରପଞ୍ଚ ଜରିଆରେ। ତମେମାନେ ନିଜର ପଞ୍ଚାୟତର ନାମ ଲେଖିବ। ମୁଁ ଏଠାରେ ବିଷ୍ଣୁପୁର ଲେଖିଛି। ମହାଶୟ କମା, ତଳକୁ ଲେଖିବା, ନିବେଦନର କାରଣ ଏହିକି ଯେ ମୁଁ ଶ୍ରୀ ଅଶୋକ ସାହୁ, ଅଶୋକ ସାହୁ ବଦଳରେ ନିଜ ନାଁ ଲେଖିବ, ବିଷ୍ଣୁପୁର ପଞ୍ଚାୟତ, ବିଷ୍ଣୁପୁର ପଞ୍ଚାୟତ ମୁଁ ଲେଖିଛି, ତମେମାନେ ନିଜ ପଞ୍ଚାୟତର ନାଁ ଲେଖିବ। ଅନ୍ତର୍ଗତ କୁଞ୍ଜ ଗ୍ରାମ, ନିଜର ଗାଁର ନାଁ ଲେଖିବ, ଅଧିବାସୀ ଅଟେ। ତାପରେ ଲେଖିବା, ଆମ ଗ୍ରାମଟି ନିହାତି ଅବହେଳିତ ଅବସ୍ଥାରେ ଅଛି। ଗମନାଗମନ ନିମନ୍ତେ ଆମର ପକ୍କା ରାସ୍ତାଟିଏ ନାହିଁ। ଯେଉଁ ରାସ୍ତାରେ ଆମ୍ଭେମାନେ ଯିବା ଆସିବା କରୁଛୁ, ତାହା କଚା ସଡ଼କ, ଅଣଓସାରିଆ ଏବଂ ଖାଲ ଖମାରରେ ପରିପୂର୍ଣ୍ଣ। ଗ୍ରାମର ଲୋକମାନେ ବ୍ୟବସାୟ ପତ୍ର ପାଇଁ ବଜାରକୁ ଯିବା, ପିଲାମାନେ ସ୍କୁଲ କଲେଜକୁ ଯିବା ଏବଂ ରୋଗୀଟିଏ ଡାକ୍ତରଖାନାକୁ ଯିବା ସମୟରେ ନାନା ଅସୁବିଧା ହେଉଛି। ଏଣୁ ବିନୀତ ଅନୁରୋଧ କରେ କି ଆପଣ ଦୟାପରବଶ ହୋଇ ଆମ୍ଭମାନଙ୍କର ବ୍ୟବହାର ଉପଯୋଗୀ ସବୁଦିନିଆ ଭଲ ପକ୍କା ରାସ୍ତାଟିଏ ନିର୍ମାଣ କରିବାର ବ୍ୟବସ୍ଥା କଲେ କୁଞ୍ଜ ଗ୍ରାମର ଗ୍ରାମବାସୀ ବୃନ୍ଦ ଆପଣଙ୍କ ନିକଟରେ ଚିରକୃତ ରହିବେ। ଟିକେ ତଳକୁ ବ୍ରାକେଟ୍ ଦେଇ ଇତି ଲେଖିବା। ତାପରେ ଟିକେ ଛାଡ଼ି ତଳକୁ ଆପଣଙ୍କର ବିଶ୍ୱସ୍ତ, ମୁଁ ଏଠାରେ ଅଶୋକ ସାହୁ ଲେଖିଛି, ତମେ ତମ ନିଜ ନାଁ ଲେଖିବ। କୁଞ୍ଜ ଗ୍ରାମର ଗ୍ରାମବାସୀ ବୃନ୍ଦଙ୍କ ତରଫରୁ, ତମେ ତୁମ ନିଜ ଗାଁର ନାଁ ଲେଖି ଗ୍ରାମବାସୀ ବୃନ୍ଦଙ୍କ ତରଫରୁ ଲେଖିବ। ଡାହାଣ ପଟେ କୁଞ୍ଜ ଗ୍ରାମ, ତମେ ତୁମ ଗାଁ ନାଁ ଲେଖିବ। ତାପରେ ତାରିଖ ଦେବ, ତାପରେ ଠିକଣା,